ଦେଖନ୍ତୁ, ଏନ୍ଏଚ୍ଆଇ ଏବଂ ଏହି ନିର୍ମାଣ ସଂସ୍ଥାର ବୈମାତୃକ ମନୋଭାବ ପାଇଁ ଆଜି ରେଢାଖୋଲବାସୀ, ରେଢାଖୋଲ ନୁହେଁ ସମ୍ବଲପୁରବାସୀ ଏହି ରାସ୍ତାରେ ମରଣଯନ୍ତା ପାଲଟିଛି ଏବଂ ଏତେ ଯେ ଦୁର୍ଘଟଣା ହେଉଛି, ଲୋକ ମୃତ୍ୟୁମୁଖେ ପଡୁଛନ୍ତି। ଆମେ ଯେତେ ଯୋଉ ଫୋରମରୁ ତାଙ୍କୁ ଯେତେ ଦାବି ଦେଲେ ମଧ୍ୟ ସେମାନେ ଆଉ କର୍ଣ୍ଣପାତ କଲେ ନାହିଁ ଏବଂ ବାରମ୍ବାର ଆମମାନଙ୍କୁ ଠକି ଚାଲିଲେ। ତେଣୁ ବାଧ୍ୟ ହୋଇ ନାଗରିକ କମିଟି ଏବଂ ବିଭିନ୍ନ ଫୋରମରୁ ସମସ୍ତଙ୍କର ସହଯୋଗରେ ଆଜି ରେଢ଼ାଖୋଲ ସମ୍ପୂର୍ଣ୍ଣ ବନ୍ଦ ଅଛି ଏବଂ ଆଶା ରଖୁଛୁ ଯେ ଏ ବାବଦରେ ସରକାର ଏବଂ ଆମ ପ୍ରଶାସନ ନିଶ୍ଚିତ ଭାବରେ ଶୁଣିବେ ଏବଂ ରେଢ଼ାଖୋଲବାସୀଙ୍କର ଦାବିକୁ ନିଶ୍ଚିତ ଭାବରେ ଧ୍ୟାନ ଦେବେ।
ବର୍ତ୍ତମାନ ଏନଏଚ 55 ମରଣର ଯନ୍ତା ପାଲଟିଛି। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଓଡ଼ିଶା ସମସ୍ତଙ୍କର ହେଉଛି କେନ୍ଦ୍ରସ୍ଥଳୀ ନେଇକିରି। ଏଥିପାଇଁ ବାରମ୍ବାର ଆମେ ଆପତ୍ତି କରିଥିଲେ ହେଁ ଆମର ଏନଏଚ 55 ମୋଟେ ଶୁଣୁନି। ତେଣୁ ବାଧ୍ୟ ହୋଇ ଆମର ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ରେଢ଼ାଖୋଲ ନାଗରିକ କମିଟି ସାର୍ବଜନୀନ ସମସ୍ତଙ୍କ ଉଦ୍ଦେଶ୍ୟରେ ନେଇ ଆଜି ରାସ୍ତାର ସକାଳ 6 ଘଟିକା ରହିଛି।